ହାଏ ଫ୍ରେଣ୍ଡ, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଏକ ନୂଆ ଅପଡେଟ୍, ଯାହାକି କାଳିଆ ଯୋଜନାକୁ ନେଇ। ତ ଫ୍ରେଣ୍ଡସ୍, ଯେଉଁ ଅଯୋଗ୍ୟ ବିବେଚିତ ହେଉଥିବା ବ୍ୟକ୍ତି କାଳିଆ ଯୋଜନାରେ ବାଦ ପଡ଼ିବେ ଓ ସେମାନଙ୍କର ନାମ କାଟି ଦିଆଯିବ ଓ ଯେଉଁମାନେ ରହିଲେ ସେମାନେ କେବେ ପଇସା ପାଇବେ। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ତଥ୍ୟ ଜାଣିବେ ଯଦି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆମ ସହ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଦେବି ତେବେ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ମାନେ ବହୁତ ଅଛନ୍ତି, ଯାହା କାଳିଆ ଟଙ୍କା ପାଉଛନ୍ତି। ସେମାନେ ଚାଷୀ ପାଇଁ ବିବେଚିତ ନୁହନ୍ତି, କିନ୍ତୁ ସେମାନେ କାଳିଆ ଟଙ୍କା ପାଉଛନ୍ତି। ତେଣୁ ଯୋଗ୍ୟ ବିବେଚିତ ପାଇଁ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରୁ ବାଦ ଦେବା ପାଇଁ ପ୍ରତିଟି ଗ୍ରାମରେ ଓ ପଞ୍ଚାୟତରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ କମିଟି ଗଠନ କରାଯାଇଛି। ତ ଫ୍ରେଣ୍ଡ, ସରକାର ମଧ୍ୟ ଅଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଯେ ଯେଉଁମାନେ ଅଯୋଗ୍ୟ ଅଟନ୍ତି ସେମାନେ ନିଜ ନାମ କାଳିଆ ଯୋଜନାରୁ ବାଦ ଦେବା ପାଇଁ ଦରଖାସ୍ତ ଦେବେ ଓ ଅନ୍ୟ ଲୋକମାନେ ମଧ୍ୟ ଅଯୋଗ୍ୟ ହିତାଧିକାରୀଙ୍କ ନାମରେ ଦରଖାସ୍ତ ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ନିଜେ ଯାଇ କାଟି ଦେଉଛନ୍ତି କାଳିଆ ଯୋଜନାରୁ, ତାହେଲେ ଭଲ କଥା। ନହେଲେ ଯାଞ୍ଚ ପ୍ରକ୍ରିୟା ପଞ୍ଚାୟତର, ବ୍ଲକରେ, ଜିଲ୍ଲାରେ ଯେଉଁ କମିଟି ଗଠନ କରାଯାଇଛି ସେମାନେ ଯାଞ୍ଚ କରିବେ ଓ ଲିଷ୍ଟ ପ୍ରକାଶ ପାଇବ। ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ପଇସା ମଧ୍ୟ ଫେରାଇବାକୁ ପଡ଼ିପାରେ ଓ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଅଗଷ୍ଟ ଶେଷ ସୁଦ୍ଧା କିମ୍ବା ସେପ୍ଟେମ୍ବର 1 ସେମାନଙ୍କୁ କାଳିଆ ଟଙ୍କା ମିଳିପାରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଯେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇଛି। ଏହି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ।